ହ୍ୟାଲୋ ଗାଇସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆମ କମ୍ପାନୀଠୁ। ଏତେ ଭିଡ଼ ଦେଖିକି ତ ମୁଁ କିଛି ବୁଝିପାରୁନି। ମୋତେ କହିଲେ ଧାଡ଼ିରେ ଆସିବା ପାଇଁ, ଦେନ୍ ମୁଁ ଧାଡ଼ିରେ ଗଲି। ପ୍ରଥମେ ମୋତେ ଗୋଟେ ଚକୋଲେଟ୍ ଦେଲେ, ତାପରେ ଗୋଟେ ରୋଜ୍ ଦେଲେ। ତାପରେ ବୁଝିଲି କି ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, ସେଥିପାଇଁ ଆମକୁ ଆଜି କମ୍ପାନୀ ରୋଜ୍ ଦେଇକି welcome କରିଛନ୍ତି। ରୋଜ୍ଟିକୁ ଧରିକି ସିଧା ବାହାରିଲି ମୋ ବ୍ୟାଚ୍କୁ। ସିଡ଼ିରେ ଏତେ ଭିଡ଼ ଥିଲା, ଭିଡ଼ ଭିତରେ ମୁଁ ପାଇଲି ମୋ ମାଙ୍କଡ଼ ମୁହାଁ ସାଙ୍ଗକୁ। ତାପରେ ସେ ମୋତେ ଟାଟା କରିକି ବ୍ୟାଚ୍କୁ ପଳେଇ ଆସିଲା, ମୁଁ ପଳେଇ ଆସିଲି ମୋ ବ୍ୟାଚ୍କୁ। ଏଇଠି ମୋର ଆଉ ଗୋଟେ ସାଙ୍ଗ ମନ ଦୁଃଖ କରିକି ବସିଛି। ମୋତେ ରାଣ ନିୟମ କରିକି କହିଥିଲା କି ତୁ ଗୋଟେ ଶାଢ଼ୀ ପିନ୍ଧିକି ଆସିବୁ। ଦେଖିଲା ନିଜେ ଶାଢ଼ୀ ପିନ୍ଧିକି ଆସିନି। ମୁଁ ତାକୁ ସେଥିପାଇଁ ବହୁତ କଥା କହିଲି। ତାପରେ ରୋଜ୍ ଦେଇକି ମୋର ମାନଭଞ୍ଜନ କଲା। ଆଗରୁ ତ କହିଥିଲେ ଏଇଟା ଆମ ଶାଶୁଘର ବୋଲି। ହଁ, ଆଜି ମହିଳା ଦିବସରେ ସବୁ ମହିଳାମାନେ ପୁରା ଭଲସେ ମେକଅପ୍ ନେଇକି ଆସିଛନ୍ତି। ମିଳିଥିବା ରୋଜଟା କେଉଁଠି ଲଗେଇବି, କେଉଁଠି ରଖିବି ବୋଲି ଭାବି ପାରୁନଥିଲି, ସେଥିପାଇଁ ମୁଁ ମୋ ଗଭାରେ ଲଗେଇଦେଲି। ଆଜି କମ୍ପାନୀରେ ଅଳ୍ପ କିଛି କାମ କରିକି ନାକ ସିଧା ଆସି ପହଞ୍ଚିଥିଲୁ ରୁମ୍ରେ। ସବୁ ସାଙ୍ଗ କହିଲେ କି ମୁଢ଼ି ମସଲା ଖାଇବା ପାଇଁ, ସେଥିପାଇଁ ସମସ୍ତଙ୍କ ପାଖରୁ ସବୁ ଜିନିଷ ଆରେଞ୍ଜ କଲୁ। ମୁଢ଼ି ମସଲା ବନେଇବା ପାଇଁ ପ୍ରଥମେ ଆପଣ କ'ଣ କରିବେ? ଗୋଟେ ଗୋଟା ପିଆଜକୁ ଭଲ ଭାବରେ ଚୋପା ଛଡ଼େଇକି ତାକୁ ଛୋଟ ଛୋଟ ପିସ୍ କରିକି କାଟିଦେବେ। ଯଦି ପିଆଜର ଚୋପା ନାହିଁ, ତାହେଲେ ଚୋପା ଛଡ଼ା କିଛି ଦରକାର ନାହିଁ। କ'ଣ ଆପଣଙ୍କ ପାଖରେ ଫ୍ରେଶ୍ କଞ୍ଚା ଲଙ୍କା ଅଛି କି? ହେଲେ ସେଇଟା ମୋ ପାଖରେ ନାହିଁ। କଞ୍ଚା ଲଙ୍କାଟା ଶୁଖିଯାଇଛି, ସେଟାକୁ ଛୋଟ ଛୋଟ କରିକି କାଟିଦେବେ। ଟମାଟର, କାକୁଡ଼ି ଏ ଦୁଇଟାକୁ ଚୁନ ଚୁନ କରିକି କାଟିଦେବେ। ହି ହି, ସେ ଦୁଇଟା ମୋ ପାଖରେ ନାହିଁ।
No, no, no.
ବଡ଼ ବେଲାଟେ ନେଇ ଆସିବ, ଯେଉଁଥିରେ ଜେଜେମା, ଜେଜେବାପା, ବାପା, ବୋଉ, ଭାଇ, ଭଉଣୀ, ଅଜା, ଆଈ, ମାମୁଁ, ମାଇଁ, ଦାଦା, ଖୁଡ଼ି ସମସ୍ତଙ୍କ ହାତ ଏକା ସାଙ୍ଗରେ ପଶୁଥିବ। ସନ୍ଧ୍ୟାରେ ବସିକି ସମସ୍ତେ ମିଶିକି ଖାଇବ, କେତେ ମଜା ଲାଗିବ ସନ୍ଧ୍ୟାବେଳେ। ଗୋଟେ ପାତ୍ରରେ କିଛି ମୁଢ଼ି ନେଇ ଆସିବ। ତାପରେ ସେଥିରେ କଟା ହେଇଥିବା କଞ୍ଚା ଲଙ୍କା, କଟା ହେଇଥିବା ପିଆଜକୁ ଆଡ଼୍ କରିଦେବ। ତାପରେ ସେଥିରେ ଆଡ଼୍ କରିଦେବ ରାଗ ମିକ୍ସଚର। ତାପରେ ସେଥିରେ ଆଡ଼୍ କରିଦେବ ସୋରିଷ ତେଲ। ସୋରିଷ ତେଲଟା ପକାଇଦେଲା ପରେ ଅଧିକ ମାନେ ଟେଷ୍ଟ ଲାଗିଥାଏ।
ଲୁଣ ଆଡ଼୍ କରିଦେବେ ଆଉ ଫାଳେ ଲେମ୍ବୁ ଚିପିଦେବ। ତାକୁ ଭଲସେ ହାତରେ ପୁରା ମିକ୍ସ କରିଦେବେ। ଆକ୍ଚୁଆଲିରେ ମୁଁ ବୁଝିପାରୁନାହିଁ, ମୁଢ଼ି ମସଲାରେ କେଉଁ ମସଲାଟା ପଡ଼ିଲେ ମୁଢ଼ି ମସଲା ହୁଏ। ଆକ୍ଚୁଆଲିରେ ମୁଁ ବୁଝିପାରୁନାହିଁ ସତରେ। ଯଦି ଆପଣମାନଙ୍କୁ ଆଜିର ମିନି ବ୍ଲଗ୍ଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଶ୍ରୀ ଗଣେଶ।